ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ତ ଅଲମୋଷ୍ଟ 2-4 ଦିନ ପରେ ମୁଁ ଆପଣମାନଙ୍କ ସହିତ ଭ୍ଲଗ୍ ସେୟାର କରୁଛି ଏଗେନ୍, କାହିଁକିନା ଟିକେ ବିଜି ରହିଯାଇଥିଲି, ଭ୍ଲଗ୍ ଟିକେ ଆସିପାରୁନଥିଲା। ତା ରିଜନ୍ ଆପଣମାନେ ଜାଣିବେ ଆଗକୁ ଆଗକୁ ଆସୁଥିବା ଭ୍ଲଗ୍ରେ। ତ ଏବେ ସକାଳର ଟାଇମ୍ ହେଇଥିଲା। ଆଞ୍ଜେଲ ଗଲା ପରେ ଆଜି ମୁଁ ଭାବିଥିଲି କି ଯାହା ହେଉଛି ହଉ, ଆଜି ଟିକେ ଘର କାମ କରିବା। ଏଇସବୁ ଘର କାମ ଆଉ ତା ସହିତ ଆନ୍ସିର ରୁଟିନ୍ ମାନେ ଭିତରେ ନା ଘର କାମ କରିବା ପସିବୁଲ୍ ହୁଏନି, ମାନେ ସ୍ପେଶାଲି କ୍ଲିନିଂ କାମଟା। ତ ବହୁତ ଦିନରୁ ଏଇସବୁ କପଡ଼ା, ତା ସହିତ ମୋର ହ୍ୟାଣ୍ଡ ବ୍ୟାଗ୍, ବହୁତ ସାରା ପାର୍ସଲ୍ ଏଇସବୁ ପଡ଼ିଥିଲା। ତ ସବୁ ଗୁଡ଼ାକୁ ବାହାର କରିକି ମୋତେ ଆଜି ଏ ଟିଭି ୟୁନିଟ୍ଟା ଟିକେ ସଜେଇବାର ଅଛି। ତ ଫଟାଫଟ ସେ ଲାଗିଯାଇଥିଲି ସେ କାମରେ। ଦେଖିବା ପାଇଁ ତ ଏତେ ଇଜି ଲାଗୁଥିବ, ବଟ୍ ମୋତେ ପାଖାପାଖି 45 ମିନିଟ୍ ଲାଗିଯାଇଥିଲା ଏଇଟାକୁ ପୁରା ଡିପ୍ କ୍ଲିନ୍ କରିବା ପାଇଁ, କାହିଁକିନା ଗୋଟେ ଗୋଟେ ଜିନିଷ କାଢ଼ିକି ତାକୁ ପୁଣି ଆଉଥରେ ପୋଛ, ପୁଣି କୋଲିନରେ ପୋଛ, ପୁଣି ଆଉଥରେ ତାକୁ ସଜେଇକି ରଖିବା ଚକରରେ ମୋତେ ପାଖାପାଖି 45 ମିନିଟ୍ ଲାଗିଯାଇଥିଲା। ବଟ୍ ମୋ ମନରେ ଥିଲା, ଯାହା ହେଉଛି ହଉ, ଆଜି ଏଇଟା ତ କ୍ଲିନ୍ ନିହାତି ଭାବରେ କରିବି। ବହୁତ ଦିନ ହେଲା ଭାବୁଥିଲି, ବଟ୍ ହେଇପାରୁନଥିଲା। ତାପରେ ଭାବିଲି କି ନାହିଁ, ଆଉ ବସିଲେ ତ ହେବନି। ବେଳେବେଳେ କ'ଣ ହୁଏ ନା, ସକାଳୁ ଉଠିଲା ପରେ ଟିକେ ଟାୟାର୍ଡ଼ ଲାଗେ। ଟାୟାର୍ଡ଼ ଟାଇମ୍ରେ ମୁଁ ଟିକେ ରହିଯାଏ, ବଟ୍ ତାପରେ କେମିତି କ'ଣ ଟାଇମ୍ ପଳେଇବ ଜଣାପଡ଼ିବନି। ପୁଣି ଆଉଥରେ ଖାଇବା ପିଇବା ବନାଅ, ବ୍ରେକଫାଷ୍ଟ ବନାଅ, ତାପରେ ଆନ୍ସି ଉଠିଯିବ, ଆନ୍ସିର ପୁଣି ରୁଟିନ୍ କର। ତ ଏଇସବୁ ଚକ୍କରରେ ନା ମୋର କ୍ଲିନିଂ ରୁଟିନ୍ଟା ବିଲକୁଲ ବି ଆଜିକାଲି ହେଇପାରୁନି। ବଟ୍ ତଥାପି ବି ମୁଁ ଟାର୍ଗେଟ୍ କରିଛି, ଏବେ ସପ୍ତାହକୁ ଥରେ ତ ଯେମିତି ବି ମୁଁ କ୍ଲିନ୍ କରିବି। ତ ଦେଖୁ ଦେଖୁ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇ ହେଇ, ମାନେ ଆପଣଙ୍କ ବିଷୟରେ ଭାବି ଭାବି କ୍ଲିନ୍ କରିଦେଇଥିଲି। ସେ ଟାଇମ୍ରେ କାହାର ଗୋଟେ କଲ୍ ଆସିଥିଲା, ତ ଆରାମସେ କଥା ହେଇ ହେଇ ମୁଁ କରିଦିଏ। ଯେତେବେଳେ ମୁଁ କାମ କରେ ନା, ଯଦି ମୋତେ କିଏ ଫୋନ୍ କରିଦେଲା ନା, ମୋ ମନ ପୁରା ଖୁସି ହେଇଯାଏ। ମୋତେ ଜଣାପଡ଼େନି ମୁଁ କେମିତି କାମ ଅଟୋମେଟିକ୍ କରିଦିଏ। ତ ଏଇଠି ସବୁ ପୋଛାପୋଛି ହେଇଗଲା, ଆଉ ଏବେ ସୋ ପିସ୍ ଗୁଡ଼ାକୁ ପୋଛିଦେଲେ ମୋର ଟିଭି ୟୁନିଟ୍ଟା ପୁରା କ୍ଲିନ୍ ହେଇଯିବ। ତ ସଫା କରୁ କରୁ କୁନି ବେବିର ଫଟୋଟାକୁ ବି ସଫା କରିଦେଲି। ଆଉ ଦେଖନ୍ତୁ, ଯେଉଁଦିନ ଜନ୍ମ ହେଇଥିଲା ତାର ଠିକ୍ ନେକ୍ସଟ ଡେ ହିଁ ତାର ଫଟୋ ସୁଟ୍ ହେଇଥିଲା। ତ କେତେ ଜଲ୍ଦି ଛୁଆମାନେ ବଡ଼ ହେଇଯାଆନ୍ତି ନା, ବିଲକୁଲ ବି ଜଣା ପଡ଼ନ୍ତିନି। ତ ଏଇସବୁ ଜିନିଷ ଗୋଟେ ମେମୋରି ହେଇକି ଆମ ମାନେ ହାର୍ଟରେ ରହିଯାଏ। ଆଉ ଯେବେ ବି ଚାହିଁବ ଆପଣମାନେ ସେଇ ମେମୋରି ସିନା ରିକଲ୍ କରିପାରନ୍ତି, ବଟ୍ ଦେଖିପାରିନଥାନ୍ତି। ବଟ୍ ୟୁଟ୍ୟୁବ୍ ଭଳିଆ ମୋତେ ଏତେ ବଡ଼ ପ୍ଲାଟଫର୍ମ ମିଳିଛି, ତ ମୁଁ ସବୁ ଜିନିଷକୁ ମୋ ଛୁଆମାନଙ୍କର ରେକର୍ଡ଼ କରିକି ରଖେ ନା, ମୋତେ ବେଳେବେଳେ ସେଇ ଜିନିଷ ଗୁଡ଼ାକୁ ଦେଖିକି ମୋତେ ବହୁତ ଖୁସି ଲାଗେ। ଆଉ ଏଇଟା ହେଉଛି ଆମର ମେଟର୍ନିଟି ଫଟୋସୁଟ୍ର ଫଟୋଟା, ଯେଉଁଥିରେ କି ଆପଣମାନଙ୍କ ସହିତ ତ ସେୟାର କରିଥିଲି। ଆଉ ଏଇଟା ସେମାନେ ହସ୍ପିଟାଲ ଥ୍ରୁରୁ ହିଁ ଦୁଇଟା ଫଟୋ ଦେଇଥିଲେ। ମୋର ଗୋଟେ ଫଟୋ ଦେଇଥିଲେ, ତା ସହିତ ଆନ୍ସିର ଗୋଟେ ଫଟୋ ଦେଇଥିଲେ। ତାପରେ ଏଇଟା ହେଉଛି ଆଞ୍ଜେଲର ଫଟୋଟା। ଆଞ୍ଜେଲର ବି ଠିକ୍ ଯେତେବେଳେ ଜନ୍ମ ହୋଇଥିଲା ନା, ତାର ପରଦିନ ମୁଁ ତାକୁ ମାନେ ଫଟୋ ଉଠେଇଥିଲି। ସେଇଟା ବି ହସ୍ପିଟାଲ ତରଫରୁ ହିଁ ଦେଇଥିଲେ, ବଟ୍ ଏଇଥିରେ ନା ଫ୍ରେମ୍ କିଛି କରିକି ଦେଇନଥିଲେ, ତ ଖାଲି ଫଟୋଟେ ପଡ଼ିଛି। ମୋତେ ଗୋଟେ ଫ୍ରେମ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, 8 ବର୍ଷ ଏବେ ହେଇଗଲା ଆଞ୍ଜେଲକୁ। ତ ଦେଖୁ ଦେଖୁ କେତେ ଜଲ୍ଦି ଜଲ୍ଦି ସବୁ ଦିନ ପଳାଉଛି, ବିଲକୁଲ ବି ଭାବିଲା ବେଳକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ବଟ୍ କିଛି କଥା ନାହିଁ, ଆଜି ଯେଉଁ କାମଟା ମୁଁ ଟାର୍ଗେଟ୍ ନେଇଥିଲି ନା, ଟିଭି ୟୁନିଟ୍ଟା କ୍ଲିନ୍ କରିବି ଆଉ ସବୁ ସୋ ପିସ୍ ଗୁଡ଼ାକୁ କ୍ଲିନ୍ କରିବି ବୋଲି, ସବୁ ଜିନିଷ ମୁଁ ଆଜି କମ୍ପ୍ଲିଟ୍ କରିଦେଲି।
ଭିଡ଼ିଓ ମଝିରୁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଆମାଜନରୁ ନା କିଛି ପ୍ରଡକ୍ଟ ଅର୍ଡ଼ର କରିଥିଲି, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ଏବେ ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି ଆଉ ସେଇଥିରେ ଆମାଜନର ବହୁତ ବଢ଼ିଆ ଭ୍ୟାଲେଣ୍ଟାଇନ୍ ଡେ ସେଲ୍ ଆସୁଛି। ଆପଣମାନଙ୍କୁ ସେଥିପାଇଁ ଜଣେଇ ଦେବାକୁ ଚାହୁଁଥିଲି। ତ ସେଲ୍ଟା 6 ତାରିଖରୁ ଆରମ୍ଭ ହେଇକି 13 ତାରିଖ ପର୍ଯ୍ୟନ୍ତ ଅଛି। ତ ଅଲ୍ଟିମେଟ୍ ବ୍ରାଣ୍ଡ ସେଲ୍ ଆସୁଛି ସ୍ପେଶାଲ ଭ୍ୟାଲେଣ୍ଟାଇନ୍ ଡେ ପାଇଁ। ମିନିମମ୍ ଆପଣମାନଙ୍କୁ 40%ର ଡିସକାଉଣ୍ଟ ମିଳିବ, ତା ସହିତ ଅପ୍ ଟୁ 10%ର ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିଯିବ। ଯେଉଁମାନେ ପ୍ରାଇମ୍ ମେମ୍ବର ଅଛନ୍ତି, ସେମାନଙ୍କୁ 10%ର କ୍ୟାସବ୍ୟାକ୍ ମଧ୍ୟ ମିଳିଯିବ। ତ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଯେଉଁ ପ୍ରଡକ୍ଟ ମୁଁ ଏବେ ସେୟାର କରିବି, ଯଦି ସେଗୁଡ଼ା ଆପଣମାନଙ୍କୁ ପସନ୍ଦ ଲାଗେ, ତ ଡେସ୍କ୍ରିପସନ୍ ବକ୍ସରେ ସବୁ ପ୍ରଡକ୍ଟର ଲିଙ୍କ୍ ମଧ୍ୟ ମେନସନ୍ କରିଦେବି। ତା ସହିତ ସେଲ୍ ପିରିୟଡ଼ରେ ଯଦି ଆପଣମାନେ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସାରା ଜିନିଷ ବହୁତ କମ୍ ରେଟ୍ରେ ମଧ୍ୟ ମିଳିବ। ତ ମୁଁ ଯେଉଁଟା ପଣ୍ଡାଙ୍କ ପାଇଁ ନେଇଛି ଗୋଟେ ଘଡ଼ି, ଯେଉଁଟାକି ମୁଁ ଆଗରୁ ଆକ୍ଚୁଆଲି ତାଙ୍କୁ ଦେଇଦେଲି, ସେଥିପାଇଁ ସେ ପିନ୍ଧା ପିନ୍ଧି ମଧ୍ୟ କରିଦେଇଛନ୍ତି। ତ ଏଇଟା ହେଉଛି ଟାଇମେକ୍ସ ବ୍ରାଣ୍ଡର ଏଇ ଘଡ଼ିଟା। ସ୍ପେଶାଲି ମାନେ ମୁଁ କିଛି ନା କିଛି ମଝିରେ ମଝିରେ ଦେଇଥାଏ, ବଟ୍ ଏବେ ତ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ତ ମୁଁ ଭାବିଲି କି ଅର୍ଡ଼ର କରିଦେବି। ବଟ୍ ଆଗରୁ ଅର୍ଡ଼ର କରିଦେଲି, ଭଲ ଲାଗିଲା ମୋତେ, ପ୍ରାଇସ୍ ଠିକ୍ଠାକ୍ ଲାଗିଥିଲା। ତ ଆପଣମାନେ ବି ଏଇଟା ଚାହିଁଲେ ଆପଣମାନଙ୍କର ଲଭ୍ ୱାନ୍ସକୁ ଆରାମସେ ଦେଇପାରିବେ। ତ ଏଇଟା ହେଉଛି ସେ ଘଡ଼ି। ଏଇଟା ଟାଇମେକ୍ସର ବ୍ଲୁ କଲର୍ର ଥିଲା। ତ ଆପଣମାନେ ଜାଣିଥିବେ, ବ୍ଲୁ କଲର୍ର ଜିନିଷ ଗୁଡ଼ା ମୋତେ ବହୁତ ପସନ୍ଦ ଲାଗେ। ଆଉ ଆର ବେଲ୍ଟଟା ମଧ୍ୟ ଗୋଟେ ୟୁନିକ୍ ଟାଇପ୍ର ବେଲ୍ଟ ଅଛି, ଗୋଟେ ବ୍ଲୁ କଲର୍ର ଷ୍ଟ୍ରିପ୍ ବାଲା ବେଲ୍ଟ ଅଛି ଲେଦରର। ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଆସିବା ମୋ ଜିନିଷକୁ। ମୋ ଜିନିଷ, ମୁଁ କିଛି ଜୁଏଲାରୀ ନେଇଛି, ଇୟରିଙ୍ଗସ୍ କିଛି ନେଇଛି, ଯେଉଁଟାକି ଆଗକୁ ଯେମିତି କହିଥିଲି ମୁଁ ଆପଣମାନଙ୍କୁ, ଆମର ମନ୍ଦିର ପ୍ରତିଷ୍ଠା ଯେଉଁ ହେଉଛି, ସେଇଥିପାଇଁ ମୋତେ କିଛି ଜୁଏଲାରୀ, କିଛି ଡ୍ରେସ୍ ଏଇସବୁ ନେବାର ଅଛି। ଡ୍ରେସ୍ ଏଇସବୁ ଅର୍ଡ଼ର କରିଛି, ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଜୁଏଲାରୀଟା ଯେହେତୁ ଆସିଯାଇଛି ନା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଇୟରିଙ୍ଗସ୍ ଗୋଟେ ନେଇଛି, ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ର ଇୟରିଙ୍ଗସ୍। ଆର ବ୍ରାଣ୍ଡ ହେଉଛି ସାଇନିଂ ଦିବ୍ୟା। ତ ବହୁତ ବଢ଼ିଆ ଲାଗିଲା, ଆପଣମାନେ ଦେଖିପାରୁଛନ୍ତି। ଏଇଟା ଆପଣମାନେ ଡ୍ରେସ୍ରେ ପିନ୍ଧିପାରିବେ, ଶାଢ଼ୀରେ ପିନ୍ଧିପାରିବେ। ଦୁଇଟା ଯାକ ଇୟରିଙ୍ଗସ୍ ମାନେ ବହୁତ ସୁନ୍ଦର ଅଛି ଆଉ ବହୁତ ବଢ଼ିଆ ପ୍ୟାକେଜିଂରେ ମଧ୍ୟ ଆସିଥିଲା। ତ ଏଇଟା ହେଉଛି ସେ ଇୟରିଙ୍ଗସ୍, ବହୁତ କମ୍ ରେଟ୍ ମଧ୍ୟ ଆର। ଏଇଟା ଗୋଟେ। ଆଉ ଗୋଟେ ନେଇଛି, ଆର ବ୍ରାଣ୍ଡର ନାଁ ହେଉଛି ବୋଇଲା, ଯୋଉଟାକି ବଢ଼ିଆ ଲାଗିଲା ମୋତେ। ମୋତେ ରିଙ୍ଗ ପ୍ୟାଟର୍ନର ଇୟରିଙ୍ଗସ୍ ଏତେ ପସନ୍ଦ ନାହିଁ, ବଟ୍ ତଥାପି ବି ଗୋଟେ କଲେକ୍ସନରେ ରଖିବା ପାଇଁ ଆଉ ତା ସହିତ ଏଇଟା ଦେଖୁ ଦେଖୁ ନା ମୋତେ ବହୁତ ପସନ୍ଦ ଲାଗିଥିଲା। ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ସେଇ ରିଙ୍ଗ ପ୍ୟାଟର୍ନର ଇୟରିଙ୍ଗସଟା। ଏଇଥିରେ ଆପଣମାନଙ୍କୁ ରେଡ୍ କଲର୍ର ଏମିତି ଷ୍ଟୋନ୍ ମିଳିଯାଉଛି, ବଟ୍ ଏଇଥିରେ ଆଉ ଏକ୍ସଟ୍ରା ଆପଣମାନଙ୍କୁ 1, 2, 3, 3 ପେୟାର ପୁରା ମିଳିଯାଉଛି, ତିନିଟା କଲର୍ର ଏମିତି ଆଟାଚମେଣ୍ଟ ଗୁଡ଼ା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଠି ଆଟାଚମେଣ୍ଟ ଗୁଡ଼ା ସବୁ ଅଛି। ତ ବ୍ଲାକ୍ କଲର୍, ଗ୍ରୀନ୍ କଲର୍, ତା ସହିତ ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍ଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ହ୍ୱାଇଟ୍ କଲର୍ ଏମିତି ଆଟାଚମେଣ୍ଟ ସବୁ ମିଳିଯାଉଛି। ତ ଏଇ ରିଙ୍ଗ ଭିତରେ ଆପଣମାନଙ୍କୁ ଆଟାଚମେଣ୍ଟଟା ପୁରେଇକି ଆପଣମାନେ କାନରେ ଲଗେଇ ପାରିବେ। ତ ଏଇଟା ବି ଡେଲି ବେସିସ୍ରେ ମୁଁ ୟୁଜ୍ କରିପାରିବି, ନାହିଁ ତ କେତେବେଳେ ଯେଉଁ ସିମ୍ପଲ୍ କିଛି ପିନ୍ଧେ ନା, ସେଇଥିରେ ମଧ୍ୟ ଆରାମସେ ପିନ୍ଧିପାରିବି। ତ ସେଥିପାଇଁ ମୋତେ ବ୍ଲୁ କଲର୍ର ବି ଏଇଠି ଅଛି, ଦେଖନ୍ତୁ, ବ୍ଲୁ କଲର୍ର। ତ ବହୁତ ସାରା ଅପସନ୍ ଏମିତି ଥିଲେ ନା, କେଉଁ ଡ୍ରେସ୍ରେ ବି ମ୍ୟାଚ୍ କରିକି ଆପଣମାନେ ପିନ୍ଧିପାରିବେ। ତ ବେଶୀ ଇୟରିଙ୍ଗସ୍ ନେବା ବି ଦରକାର ନାହିଁ, ଗୋଟେ ଇୟରିଙ୍ଗସ୍ ନେଇଗଲେ ପାଞ୍ଚ ଛଅଟା ହିଁ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଯିବ। ତ ଏଇଟା ହେଉଛି ବୋଇଲା ବ୍ରାଣ୍ଡର, ଆର ଲିଙ୍କ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ତାପରେ ଗୋଟେ ସିମ୍ପଲ୍ ମୋତିବାଲା ମୁଁ ନେକ୍ ପିସ୍ ନେଇଛି, ଯେଉଁଟାକି ହେଉଛି ଏଇଟା। ଆଉ ଏଇଟା ମୁଁ ଏଥିପାଇଁ ନେଇଥିଲି କାହିଁକିନା ମୋତେ ଆକ୍ଚୁଆଲି ଗୋଟେ କିଛି ବିଡ୍ସ ଟାଇପ୍ର, ଚୋକର ଟାଇପ୍ର ଦରକାର ଥିଲା ଆଉ ପ୍ରାଇସ୍ ମଧ୍ୟ ମୋର ଟିକେ ବଜେଟ୍ କମ୍ ଥିଲା, କାହିଁକିନା ମୁଁ ଏଗୁଡ଼ା ଏତେ ପିନ୍ଧେନି। ତ ସେଥିପାଇଁ ମୁଁ ଭାବୁଥିଲି କି ପ୍ରାଇସ୍ ବି ଟିକେ ଠିକ୍ଠାକ୍ ହେଇଥିବ। ତ ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ କହିଲି ଚାଲ ନେଇଯିବା। ଏଇଟା ହେଉଛି ଜୁଏଲ୍ ଗ୍ୟାଲେକ୍ସି ବ୍ରାଣ୍ଡର। ତ ଏଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମେରୁନ୍ କଲର୍ରେ ଅଛି। ଏଇଥିରେ କିଛି ବି ଲକେଟ୍ ନାହିଁ। ଏଇଟା ତ ବ୍ରାଣ୍ଡ ଇଏଟା ଟ୍ୟାଗ୍ଟା, ବଟ୍ କିଛି ବି ଲକେଟ୍ ନାହିଁ। ବଟ୍ ଏଇଥିରେ ଏଇ ଯେଉଁ ବିଡ୍ସ ଗୁଡ଼ା ନା ଅଛି, ଆପଣମାନେ ଏଇଟାକୁ ଆରାମସେ କିଛି ସାଲୱାରରେ ମଧ୍ୟ ଆଟାଚ୍ କରିପାରିବେ, ତା ସହିତ ଶାଢ଼ୀରେ ବି ବଢ଼ିଆ ଲାଗିବ। ତ ଗ୍ରୀନ୍ କଲର୍ର ଶାଢ଼ୀ ମୁଁ ପିନ୍ଧିବି ବୋଲି ପ୍ଲାନ୍ କରୁଛି। ତ ଗ୍ରୀନ୍ କଲର୍ର ଶାଢ଼ୀରେ ଏଇମିତିଆ ଏଇଟାକୁ ପେୟାର ଅପ୍ କଲେ ବହୁତ ବଢ଼ିଆ ଲାଗିବ। ତ ଏଇଟା ମୁଁ ପୁରା ଗୋଟେ ରେଡ୍ କଲର୍ର ନେଇଛି। ଏଇଟା ବହୁତ କମ୍ ପ୍ରାଇସ୍ ଥିଲା। ଆର ଇୟରିଙ୍ଗସ୍ ମଧ୍ୟ ଅଛି। ଇୟରିଙ୍ଗସ୍ ଗୁଡ଼ା ଆକ୍ଚୁଆଲି ବହୁତ ଛୋଟ ଛୋଟ ଗୁଡ଼ା। ଇୟରିଙ୍ଗସ୍ ମୁଁ ପିନ୍ଧିବି କି ନାହିଁ ଜାଣିନି, ବଟ୍ ମୋତେ ଏଇ ନେକ୍ ପିସ୍ଟା ବହୁତ ବଢ଼ିଆ ଲାଗିଲା। ତ ଏଇଟା ହେଉଛି ମୋର ଆଉ ଗୋଟେ ପରଚେଜ୍। ତାପରେ ଆଉ କ'ଣ, ମେକଅପ୍ କରିଦେଲେ କ'ଣ ହବ, ଲିପଷ୍ଟିକ୍ ବିନା ତ ମେକଅପ୍ ଅଧୁରା। ସେଥିପାଇଁ ଗୋଟେ ମାମା ଆର୍ଥର ଗୋଟେ ଲିପଷ୍ଟିକ୍ ନେଇଛି। ଏଇଟା ହେଉଛି ଆମର କ୍ୟାଣ୍ଡି ଫ୍ଲସ୍ ପିଙ୍କ। କ୍ୟାଣ୍ଡି ଫ୍ଲସ୍ ପିଙ୍କଟା ତ ବହୁତ ବଢ଼ିଆ ଲାଗିଲା। ଆର ପ୍ୟାକେଜିଂ କିଛି ଏମିତିଆ, ଯେଉଁ କଲର୍ର ଆପଣମାନେ ନେବେ ତାର ସେମିତିଆ ପ୍ୟାକେଜିଂ ମିଳେ। ଆପଣମାନଙ୍କୁ ପୁରା ପର୍ପଲ୍ ଟାଇପ୍ର କଲର୍ ମିଳିଯିବ। ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ମାନେ ପିଙ୍କ, ଯେଉଁ ଗ୍ରେପ୍ ଟାଇପ୍ର ପିଙ୍କଟା ସେଇଟା ଆସେ। ମୋତେ ବଢ଼ିଆ ଲାଗିଲା ଏଇଟା। ଆର ମଏଶ୍ଚର ମଧ୍ୟ ବଢ଼ିଆ ଅଛି, ସ୍ମେଲ୍ ମଧ୍ୟ ଭଲ ଅଛି। ଏଗେନ୍ ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି।
ତ ଆଜି ଆକ୍ଚୁଆଲି ଟିକେ ଏପଟ ସେପଟ କାମ ଥିଲା ନା, ସେଥିପାଇଁ ଟିକେ ଥକି ଯାଇଥିଲି। ଆଉ ରାତିରେ କିଛି ଆଉ ବନେଇ ନଥିଲି, ଖାଲି ରୁଟି ଟିକେ କରିଥିଲୁ। ତା ସହିତ ସକାଳର ଯାହା ତରକାରୀ ଥିଲା ସେଇଟାକୁ ମୁଁ ଖାଇ ଦେଇଥିଲି, କାହିଁକିନା ପଣ୍ଡା ବାବୁ ନଥିଲେ ଘରେ, ସିଏ ଯାଇଥିଲେ ମନ୍ଦିର କାମରେ। ତ ସବୁବେଳେ ଆସିଲା ବେଳକୁ ପାଖାପାଖି ସେଇ 12ଟା 12:30 ହେଇଯାଉଛି। ତ ସେଥିପାଇଁ ଟିକେ ମାନେ ମୋତେ ଏକୁଟିଆ ଏକୁଟିଆ କିଛି ଏତେ ବନେଇକି ଖାଇବା ପାଇଁ ବି ଇଚ୍ଛା ହେଉନି। ତ ଫଟାଫଟ ସେ ମୁଁ ଆଞ୍ଜେଲ ଆଉ ମୋ ପାଇଁ ଟିକେ ରୁଟି ବନେଇ ଦେଇଥିଲି। ତାକୁ ଟିକେ ରୁଟି କ୍ଷୀର ଦେଇଦେବି ଆଉ ମୁଁ ସକାଳର ତରକାରୀ ସହିତ ଖାଇଦେବି। ଆଞ୍ଜେଲ ଆକ୍ଚୁଆଲି ରୁଟି ଭଜା, ରୁଟି ତରକାରୀ ଏତେ ପସନ୍ଦ କରେନି, ବହୁତ ଲିମିଟେଡ଼ ସିଏ ଖାଏ, କାହିଁକିନା ପନିର ମୁଁ ଯେବେ ବନେଇବି ସେଦିନ ଖାଇବ, ନହେଲେ ବହୁତ ତାର ଯେଉଁ ଛୋଲେ ଏଇସବୁ ତାର ମାନେ ମନ ପସନ୍ଦିଆ ଯଦି କିଛି ବନିବ ତାହେଲେ ଯାଇକି ତରକାରୀ ସହିତ ସେ ରୁଟି ଖାଇବ, ନହେଲେ ବିଲକୁଲ ବି ଖାଏନି। ତ କ୍ଷୀର ରୁଟି ମୋତେ ଭଲ ଲାଗେ, ତ ସିଏ ଖାଇଦିଏ। ତ ଏ ଟାଇମ୍ରେ ଦେଖନ୍ତୁ ମୋ ବଡ଼ିର ହାଲତ ଆଉ ନାହିଁ, ବହୁତ ମାନେ ଟାୟାର୍ଡ଼ ଟାୟାର୍ଡ଼ ଆଜି ଲାଗୁଥିଲା।
ହେଲାଣି ଏବେ 12:40 ଏମିତି କ'ଣ ହେଲାଣି, 12ଟା ଥିବ ଏଇଠି, ସରି, 12:40 କହୁଛି, 11:40, ମାନେ 12ଟା ବାଜିବ। ଆଉ ତ କୁନି ବେବିକୁ ଲଞ୍ଚ ଖୁଆଇ ସାରିଲା ପରେ ମୁଁ କିଛି ବି ଭିଡ଼ିଓ କଲିନି, କାହିଁକିନା ମୋର ଟିକେ ଏଡ଼ିଟିଂ ଥିଲା। ତାପରେ ଆଞ୍ଜେଲ ଆସିଗଲା, ତାକୁ ଖୁଆପିଆ କଲି। ତାପରେ କୁନି ବେବିକୁ କ୍ଷୀର ଟିକେ ଦେଲି। ତାକୁ ଇଭିନିଂରେ ଆଜି ଆକ୍ଚୁଆଲି କିଛି ଖୁଆଇନି, ଖାଲି କ୍ଷୀର ଟିକେ ଦେଇ ଦେଇଥିଲି। ତଥାପି ବି ଡିନରରେ ସେଇ ଯେଉଁ ସକାଳର ଖିଚଡ଼ି ଟିକେ ଥିଲା ନା, ସେଇଟା ହିଁ ତାକୁ ଗରମ କରିକି ପୁଣି ଆଉଥରେ ଗୋଟେ ସିଟି ମାରିକି ତାକୁ ଦେଇ ଦେଇଥିଲି। ତ ବେଳେବେଳେ ଏମିତି କରିଦିଏ, ଯଦି ଭଲସେ କିଛି ଖିଚଡ଼ି ଫିଚଡ଼ି ବନେଇଥିବି, ତା ମାନେ ଟିକେ ଭଲ ପନିପରିବା ପକେଇକି, ତାହେଲେ ମୁଁ ରାତିରେ ମଧ୍ୟ ତାକୁ ସେଇଟା ଦେଇଦିଏ। ଦବା କଥା ନାହିଁ, ବଟ୍ ଲାଇଟ୍ ଯଦି ମୁଗ ଡାଲି ଆଜି ପକେଇଥିଲି ନା, ତ ମୁଗ ଡାଲି ତା ଛୁଆମାନଙ୍କ ପାଇଁ ଇଜିଲି ଡାଇଜେଷ୍ଟେବୁଲ୍। ତ ମୁଁ ଟିକେ ବୋଧେ ତାକୁ ବେଶୀ ଖୁଆଇଦେଲି କି ତାକୁ ପେଟ ପୁରୁଥିଲା କ'ଣ କେଜାଣି, ବାନ୍ତି କରିଦେଲା ସବୁଗୁଡ଼ା। ତ ସିଏ ଏବେ ଶୋଇଲା, ମାନେ ଏବେ ତ ନାହିଁ, 11ଟାରେ ଶୋଇଲା। ତାପରେ ମୁଁ ବାସନ ଫାସନ ସବୁ କ୍ଲିନ୍ କଲି, ମାନେ ବାସନ ତ କ୍ଲିନ୍ କଲି, କିଚେନ୍ କ୍ଲିନ୍ କଲି। ମୁଁ କ'ଣ କହୁଛି ମୁଁ ଜାଣିନି, କାହିଁକିନା କାଲି ଶୋଇଲା ବେଳକୁ ଆକ୍ଚୁଆଲି 2ଟା, 5:30ରେ ଉଠିଯାଇଛି। ତ ମାତ୍ର 3.5 ଘଣ୍ଟା ମୋର ନିଦ ହେଇଛି। ତ ସେଥିପାଇଁ ବୋଲି ଟିକେ ଆଖିଟା ମାନେ ପଡ଼ିଗଲା ପଡ଼ିଗଲା ପରିକା ଲାଗୁଛି। କିଚେନ୍ ଫିଚେନ୍ ସବୁ ସଫା କଲି, ବୋଟଲ ଗୁଡ଼ା ଏବେ ଧୋଇବା ପାଇଁ ଦେଇଛି, ଷ୍ଟେରିଲାଇଜ୍ ହେଉଛି। ସିଏ ଷ୍ଟେରିଲାଇଜ୍ ହେଲେ ତାକୁ ପୂର୍ଣ୍ଣିମାକୁ ଟିକେ କ୍ଷୀର ପିଆଇବି, କ୍ଷୀର ପିଇକି ମୁଁ ଯାଇକି ଶୋଇବି। ତ ସବୁବେଳେ ଏମିତିଆ 12ଟା ହିଁ ହୁଏ। କାଲି ହେଉଛି ଆମର ବୁଧବାର, ତ ଆଞ୍ଜେଲର ୱିକଲି ଟେଷ୍ଟ ସବୁବେଳେ 20 ମାର୍କ୍ସର ଥାଏ ସବୁ ବୁଧବାର ଦିନ। ନୋ ବେକ୍ ଡେ ସେଦିନ ଥାଏ, ଆଉ 20 ମାର୍କ୍ସର କେଉଁ ବି ସବଜେକ୍ଟର ଥାଏ। କାଲି ଅଛି ମ୍ୟାଥ୍। ତ ମ୍ୟାଥ୍ର ଚାରିଟା ଚାପ୍ଟର ମୋତେ ତାକୁ ପଢ଼ିବାର ଥିଲା, ପୁରା ରିଭିଜନ୍ କରିବାର ଥିଲା, କେତେଟା ତାର ଡାଉଟ୍ ଥିଲା, କାହିଁକିନା ଛୁଆମାନେ ଜାଣିଛନ୍ତି, କ୍ଲାସ୍ରେ କିଛି ବି ସେମାନେ ବୁଝିକି ଆସୁନାହାନ୍ତି, ଖାଲି ଯାହା ମ୍ୟାମ୍ ତାଙ୍କର ମାନେ ବୋର୍ଡ଼ରେ ଲେଖିଦିଅନ୍ତି, ସେଇ ସବୁ ଉତାରିକି ପଳେଇ ଆସିବେ, ବାସ୍ ହେଇଗଲା ତାଙ୍କର ପାଠ। ତ ଏଇ ହିସାବରେ ଆଞ୍ଜେଲକୁ ଭଲସେ ଟିକେ ବୁଝାବୁଝି କଲି। ତାପରେ ଏମିତି କରୁ କରୁ ମାନେ ପାଖାପାଖି ମୁଁ ଆଞ୍ଜେଲ ପାଖରେ ବସିଛି 7ଟାରୁ 9:30 ଯାଏ ତାକୁ ପଢ଼େଇଲି। 9:30ରେ ପୁଣି ଥରେ ଡିନର ଟାଇମ୍ ହେଇଥିଲା, ତ ରୁଟି ଟିକେ କଲି। ରୁଟି କରିକି ଦେଖିଲେ ଯେମିତି ରୁଟି ଟିକେ କରିକି ବାସ୍ ହେଇଗଲା ଆମର ମାନେ ରୁଟିନ୍ ଖତମ। ତାପରେ ଏବେ ଘରଟାକୁ ପୁରା ମାନେ ଗୋଟେ କୁହନ୍ତି ନା, ଗୋଟେ ଅର୍ଗାନାଇଜ କରିଦେଲେ ସକାଳୁ ଉଠିଲା ବେଳକୁ ଟିକେ ଶାନ୍ତି ଲାଗେ କି ଯାହା ହଉଛି ହଉ, ଘରଟା ତ ଆଟଲିଷ୍ଟ କ୍ଲିନ୍ ଅଛି, କାହିଁକିନା ଝାଡ଼ୁ ପୋଛା ହେଇଯିବ ସକାଳୁ। ଆଉ ଜିନିଷ ଗୁଡ଼ା ଏପଟ ସେପଟ ଯାହା ପଡ଼ିଥାଏ ମୁଁ ସବୁ ରଖିଦିଏ। ଭଲେ ମୋତେ ଟିକେ ଟାଇମ୍ ଲାଗେ। ଆଜିକାଲି ସେଇଟା ଗୋଟେ ରୁଟିନରେ ମୁଁ ଆଡ଼୍ କରିଦେଇଛି, ନହେଲେ ମୋତେ ସକାଳୁ ନା ମୋ ନିଜକୁ ଭଲ ଲାଗେନି, ଚିଚିଡ଼ି ଚିଚିଡ଼ି ଲାଗେ। ବେଳେବେଳେ ବହୁତ ଏକ୍ଜଷ୍ଟ ହେଇଯାଏ ମୁଁ। ମାନେ ଆଜି ଯେମିତି, ଆଜିର ଯଦି କଥା କହିବି, ଆଜି ମୁଁ ପୁରା ଏକ୍ଜଷ୍ଟ ହେଇଯାଇଥିଲି। ସେଥିପାଇଁ ମୁଁ ସନ୍ଧ୍ୟାବେଳେ କିଛି ଆଉ ଭିଡ଼ିଓ ଫିଡ଼ିଓ କଲିନି। ଆଉ ଆପଣମାନେ ପଚାରୁଥିଲେ ନା ଯେଉଁ ପୋଷ୍ଟପାର୍ଟମ୍ ଡିପ୍ରେସନଟା କ'ଣ। ଆକ୍ଚୁଆଲି ପୋଷ୍ଟପାର୍ଟମ୍ ଡିପ୍ରେସନ୍ ଗୋଟେ ଏମିତିଆ ଜିନିଷ ଯେଉଁଥିରେ କି ମାନେ ଆପଣଙ୍କୁ ବହୁତ ଲୋନଲି ଫିଲ୍ ହେବ, ମାନେ କିଛି କରିବା ପାଇଁ ଇଚ୍ଛା ହେବନି, ବହୁତ ଚିଡ଼ଚିଡ଼ା ଲାଗିବ, ଡର ଲାଗିବ। ଆଉ ତାର ବି ବହୁତ ସାରା ରିଜନ୍ ଅଛି। ଏଇଗୁଡ଼ା ତ ହେଉଛି ସିମ୍ପଟମ୍। ତାର ରିଜନ୍ ହେଲା କି ଶୋଇବାଟା ଠିକ୍ ନାହିଁ, ବହୁତ କମ୍ ଶୋଇବେ, ୱାର୍କଲୋଡ଼ ବେଶୀ, ଛୋଟ ଛୁଆ ଯଦି ଅଛି ରାତିରେ ଶୁଆଇ ଦେଉନି, ସେଇଟା ଗୋଟେ ପ୍ରୋବ୍ଲେମ୍। ତ ଏମିତିଆ ବହୁତ ସାରା ତାର ସିମ୍ପଟମ୍ ଅଛି। ମୁଁ ଆପଣମାନଙ୍କ ସହିତ ବି ସେୟାର କରିଥିଲି କି ମୁଁ କେମିତି ଓଭରକମ୍ କଲି, କାହିଁକିନା ମୁଁ ବି ସେ ଜୋନ୍ରେ ଯାଇଥିଲି। ଯେତେବେଳେ ମୁଁ ଏକୁଟିଆ ସବୁ ରୁଟିନ୍ ଧରିକି ଚଲାଏ ନା, ମୁଁ ବି ଏକ୍ଜଷ୍ଟ ହେଇଯାଏ। ତ ମୁଁ ସେ ଟାଇମ୍ରେ ନିଜକୁ ରଖିଦିଏ, କାହିଁକିନା ମୁଁ ଯଦି ସେ ଜିନିଷଟାକୁ କଣ୍ଟିନ୍ୟୁ କରିବି, ମୁଁ ଜାଣିଛି ମୋର ଦେହ ଖରାପ ହେବ ଆଉ ମୋ ମନ ବି ଖରାପ ହେବ, ମେଣ୍ଟାଲ ହେଲ୍ଥ ମୋର ବିଲକୁଲ ବି ଠିକ୍ ରହିବନି। ମେଣ୍ଟାଲ ହେଲ୍ଥକୁ ଯଦି ଆପଣମାନେ ଗୋଟେ ଭଲ ପ୍ରପର୍ ୱେରେ ନେବା ପାଇଁ ଚାହୁଁଛନ୍ତି ନା, ତ ସବୁଠୁ ମାନେ ଗୋଟେ ମୂଳ ମନ୍ତ୍ର ଯେଉଁଟାକି ମୁଁ ମୋ ଲାଇଫରେ ଶିଖିଛି, ସବୁଠୁ ମୂଳ ମନ୍ତ୍ର ହେଉଛି ସାଇଲେନ୍ସ ଆଉ ଗୋଟେ କାମରେ ହିଁ ଫୋକସ୍ କରିବା। ପାଞ୍ଚଟା କାମ ଯଦି ଫୋକସ୍ କରିବେ, କେବେ ବି ହେବନି। ଯେମିତିକି ମୁଁ ଆଜି ମୋର ମୁଣ୍ଡରେ ମାନେ ମନରେ ଭାବି ଦେଇଥିଲି ଲଞ୍ଚ ଟାଇମ୍ରେ ହିଁ କି ଆଜି ତ ଆଞ୍ଜେଲର ଯାହାହେଲେ ମୋତେ ପଢ଼ିବାର ଅଛି, କାଲି ତାର ଏକ୍ଜାମ୍ ଅଛି, ତାକୁ ଧରିକି ବସିବି। କାହିଁକିନା ଯଦି ନ ଧରିକି ବସିବି, ଏବେ ଆନୁଆଲ୍ ଏକ୍ଜାମ୍ ବି ଆସୁଛି, ତାକୁ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ଛୁଆମାନଙ୍କୁ ଯେତେବେଳେ ମୁଁ ଟାଇମ୍ ଦିଏ ନା, ମୁଁ ଆଉ କିଛି କୁଆଡ଼େ ଦେଖେନି, ମୋର ଯେତେ କାମ ଥାଉଛି ଥାଉ। ସେଥିପାଇଁ ଆଞ୍ଜେଲ ଆସିଲା ପରେ ମୁଁ ଫଟାଫଟ ସେ ଏଡ଼ିଟିଂ ଷ୍ଟାର୍ଟ କରେ। 6ଟା ସୁଦ୍ଧା କି ବେଶୀ ମ୍ୟାକ୍ସ ଟୁ ମ୍ୟାକ୍ସ 7ଟା ସୁଦ୍ଧା ମୋର ଏଡ଼ିଟିଂ ସବୁ ସରିଯାଏ। ସରିଗଲା ପରେ ଯାଇକି ମୁଁ ତାକୁ ଟାଇମ୍ ଦିଏ। ଆଉ ଏ ଭିତରେ କୁନି ବେବିର ବି ଖିଆ ପିଆ, ତାକୁ ସିଏ ବି ବେଳେବେଳେ ଚିଡ଼ଚିଡ଼ା ହେଇଯାଏ, ଛୁଆଟା ନା। ତ ମୁଁ ତାକୁ କନଷ୍ଟାଣ୍ଟଲି ପାଠ ପଢ଼ାଇଲା ବେଳକୁ ସିଏ ପାଟି କରୁଥିବ କି ସିଏ ତାକୁ ପୁଣି ଆଉଥରେ ଏଙ୍ଗେଜ୍ କର। ତ ଏମିତିଆ ବହୁତ ସାରା ଜିନିଷ ଥାଏ। ସେଥିପାଇଁ ମୁଁ ଟିକେ ଭିଡ଼ିଓଟାକୁ ଟିକେ ସାଇଡ଼୍ରେ କରିଦେଲି। ମୁଁ କହିଲି ନାଇଁ ଥାଉ, ମୁଁ ପରେ ଆପଣମାନଙ୍କ ସହିତ ଏ ବିଷୟରେ କଥା ହେବି। ଭାବୁଛି ଆପଣମାନେ ବୁଝିପାରୁଥିବେ। ତ ଏମିତିଆ ହିଁ ଲାଇଫ୍ ଗୋଟେ ଚାଲିଛି, ଜଣା ନାହିଁ ଆହୁରି କେତେ ଦିନ। ମୋର ଶୋଇବାଟା ଆକ୍ଚୁଆଲି ଠିକ୍ ହେଉନି ନା, ମୋତେ ସେଥିପାଇଁ ଟିକେ ବହୁତ ଥକା ଥକା ଲାଗେ। ମୋତେ ନିଦ ହେଇଗଲେ ମାନେ ମିନିମମ୍ ଗୋଟେ 5 ଆୱାର୍ସ, ମୁଁ ବେଶୀ ସମୟ ଶୋଇବିନି। ମୁଁ ତ ମୋର ମନ ବି ନାହିଁ ମୁଁ କେବେ ଲାଷ୍ଟ 7-8 ଆୱାର୍ସ ଶୋଇଥିଲି। ତ ଦିନବେଳା ତ ଶୋଇବା ପସିବୁଲ୍ ହେଉନି। ପୂର୍ଣ୍ଣିମା ବି ବେଶୀ ଶୋଉନି। ସିଏ 11ଟା, 10ଟା 11ଟା ଯାଏଁ ଶୁଏ, ବଟ୍ ତାର ବି ରୁଟିନ୍ ମୋତେ ଟିକେ ଆଗୁଆ କରିବାକୁ ପଡ଼ିବ। 10ଟା 10:30 ବେଳକୁ ସିଏ ଯେତେବେଳେ ବ୍ରେକଫାଷ୍ଟ ଖାଉଛି ନା, ତାର ଲଞ୍ଚଟା ବି ଟିକେ ଲେଟ୍ ହେଇଯାଉଛି, 2ଟା ଏମିତି ହେଇଯାଉଛି। ତ ମୁଁ ଚାହୁଁନି ସେଇଟା ମାନେ ଲେଟ୍ ହଉ ବୋଲି। ଯଦି 9ଟା ସୁଦ୍ଧା ସିଏ ବ୍ରେକଫାଷ୍ଟ କରୁଛି, ତାହେଲେ ଲଞ୍ଚଟା ତାର 1ରେ ଏମିତିରେ ହେବ। ସେଇଟା ମୋତେ କରିବା ପାଇଁ ବି ତାକୁ ବି ଏଫର୍ଟ ଦେବାକୁ ପଡ଼ିବ, କାହିଁକିନା ତାର ନିଦ ଭାଙ୍ଗେନି। ନିଦ ଭାଙ୍ଗିବାକୁ ହେଲେ ମୋତେ ପୁଣି ଆଉଥରେ ଆକ୍ଟିଭଲି ତାକୁ ଉଠେଇବା ପାଇଁ ପଡ଼ିବ। ତ ଏମିତି ବହୁତ ସାରା କିଛି ରିଜନ୍ ଥାଏ ନା, ମୁଁ ଆପଣମାନଙ୍କୁ ଖୋଲିକି ସେୟାର କରେନି କେବେ, ଆଉ ବହୁତ କିଛି ଆପଣମାନଙ୍କୁ ଶୋ ବି କରେନି ଭିଡ଼ିଓରେ କି ମୁଁ ଏମିତି, ମୋତେ ଏମିତି ଲାଗୁଛି, ସେମିତି ଲାଗୁଛି। ସବୁବେଳେ ଦେଖିଥିବେ, ମୁଁ ସବୁବେଳେ ବହୁତ ଏନର୍ଜି ସହକାରେ ମୋର ଭିଡ଼ିଓ ଷ୍ଟାର୍ଟ କରେ ଆଉ ଏନର୍ଜି ମାଧ୍ୟମରେ ହିଁ ଭିଡ଼ିଓ ଏଣ୍ଡ କରେ। ଆଜି ବି ମୋତେ ଟାୟାର୍ଡ଼ ଲାଗୁଛି, ନିଦ ଲାଗୁଛି, ତଥାପି ବି ମୁଁ ଏବେ ସବୁ ଘର କାମ କଲି। ସେଇଟା ମୋତେ ବେଳେବେଳେ ନିଜକୁ ପ୍ରାଉଡ଼ ଲାଗେ କି ଯାହା ହେଉଛି ହଉ, ମୁଁ ସବୁ କିଛି କରିପାରୁଛି। ଭଗବାନ ଏମିତି ତାକତ ଦେଇଥାନ୍ତୁ, ଆଉ ସବୁ କିଛି ପୁଣି ଆଗକୁ ଆଗକୁ କରି ଚାଲୁଥିବି। ତ ଦେଖନ୍ତୁ କେତେ ବେବି ହେୟାର ସବୁ ହେଇଯାଇଛି। ପୋଷ୍ଟପାର୍ଟମ୍ ପରେ ଯେଉଁ ହେୟାର ଲସ୍ ହୁଏ ନା, ହେୟାର ଲସ୍ ପରେ ନୂଆ ହେୟାର ଉଠିକି ବହୁତ ମାନେ ଏଇଗୁଡ଼ା ଦେଖୁଛନ୍ତି ନା, ଏଗୁଡ଼ା ସବୁ ଛୋଟ ଛୋଟ ହେୟାର ଗୁଡ଼ା, ବେବି ହେୟାର ଗୁଡ଼ା। ଚାଲନ୍ତୁ, ଦେଖାହବ ପୁଣି ନେକ୍ସଟ ଭିଡ଼ିଓରେ। କାଲି ମୋର ଆଜି ତ ଆଉ ଗୋଟେ ପ୍ଲାନିଂ ଥିଲା। ଆକ୍ଚୁଆଲି ମୋତେ ଟିକେ ବ୍ଲାଉଜ୍ ଆଉ ଶାଢ଼ୀ ବି କାଢ଼ିକି ଚେକ୍ କରିବାର ଥିଲା, କେଉଁ ବ୍ଲାଉଜ୍ ହେଉଛି କି ନାହିଁ, କାହିଁକିନା ପୂଜାରେ ଯିବାର ଅଛି ନା, ସେଥିପାଇଁ। ବଟ୍ ଆଜି ହେଇପାରିଲାନି। କାଲି ଭାବିଥିଲି, କାଲି ବି ହେଇପାରିଲାନି। ଏଇସବୁ କାମ ପାଇଁ ମୋତେ ମିନିମମ୍ ଗୋଟେ ଅଧଘଣ୍ଟା ଦରକାର, ସେ ଅଧଘଣ୍ଟା ମୁଁ କାଢ଼ି ପାରୁନି। ଦେଖିବା କାଲି କ'ଣ ହେଉଛି। ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Bye bye, take care, good night, Jay Jagannath.